ଯଦି ଆପଣ ସରକାରୀ ସ୍କୁଲରେ ପଢୁଛନ୍ତି, ତେବେ ଆପଣ ଯଦି ବସ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଭଡ଼ା ଦେବାକୁ ପଡ଼ିବନି। ଇଏ ନେଇ ମନ୍ତ୍ରୀଙ୍କର ଏଭଳି ଏକ ବୟାନ ସାମ୍ନାକୁ ଆସୁଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ସୂଚନା ସାମ୍ନାକୁ ଆସିଛି, ଯେଉଁଠି ପ୍ରଥମରୁ ଦଶମ ଶ୍ରେଣୀର ଯେଉଁମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେମାନେ ଯେତେବେଳେ ବସ୍ରେ ଯାତ୍ରା କରୁଛନ୍ତି, ସରକାରୀ ବସ୍ରେ ସେମାନଙ୍କୁ କୌଣସି ଭଡ଼ା ଦେବାକୁ ପଡ଼ିବନି। ନିଜର ଯେଉଁ ଆଇଡେଣ୍ଟି କାର୍ଡ ରହିଛି ବା ପରିଚୟ ପତ୍ର ରହିଛି, ଯାହା ସ୍କୁଲ ତରଫରୁ ଇସ୍ୟୁ କରାଯାଇଛି, ସେହି I card ବଦଳରେ ସେମାନେ ଏଇ ଯାତ୍ରା କରିପାରିବେ ବିନା କୌଣସି ଭଡ଼ା ଦେଇ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ସୂଚନା ସାମ୍ନାକୁ ଆସୁଛି। ଯଦି ଆପଣ ସରକାରୀ ସ୍କୁଲର ଜଣେ ଛାତ୍ରଛାତ୍ରୀ ରହୁଛନ୍ତି ବା ପାଠ ପଢୁଛନ୍ତି, ସେହି ସମୟରେ ଆପଣ ନିଜ I card ଦ୍ୱାରା ଏଇ ମାଗଣାରେ ଯାତ୍ରା କରିପାରିବେ ଏବଂ ଯେଉଁ ସରକାରୀ ବସ୍ର ଭଡ଼ା ରହିଛି ତାହାକୁ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଇଏ ଯାହା ମନ୍ତ୍ରୀଙ୍କର ଇଏ ସୂଚନା ସାମ୍ନାକୁ ଆସୁଛି। ଯଦି ଦେଖିବା, ତେବେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଠି ସରକାରୀ ବସ୍ରେ ଛାତ୍ରଛାତ୍ରୀ ମାଗଣା ସ୍କୁଲ ଯାଇପାରିବେ। ପରିଚୟ ପତ୍ର ଦେଖାଇ ମାଗଣାରେ ଛାତ୍ରଛାତ୍ରୀ ସ୍କୁଲ ଯିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ପାଠ୍ୟ ପୁସ୍ତକ ଦିଆଯିବ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ହେବ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରିବାକୁ ପଦକ୍ଷେପ ନିଆଯିବ। ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ଫୋକସ କରାଯିବ ବୋଲି ମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ତେବେ ମାଗଣା ଯାତ୍ରାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ଏହାକୁ ସ୍ୱାଗତ କରାଯାଇଥିବା ବେଳେ ଏହାକୁ ନେଇ ପ୍ରଶଂସା କରାଯାଉଛି।